ଯେଉଁ ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଯେ ଲୋକ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି ବୋଲି ଆମେ ଏହା କରୁଛୁ ଏବଂ ସେଥିରେ ଡାଟା ଫିଗର ବି ଦେଖାଉଛନ୍ତି ଯେ ଆମର ଭ୍ୟୁ ଏତିକି ହେଲା, ଇଏ ହେଲା, ସେ ହେଲା। ତ ଲୋକ ଚାହୁଁଛନ୍ତି, ତାର ଇଂଲିଶ ଅନୁବାଦ କରୁଛନ୍ତି ଭ୍ୟୁ ବୋଲି। ଏମିତି କେମିତି ହେବ? ଲୋକ ଚାହୁଁଛନ୍ତି ଅର୍ଥାତ ଲୋକ ଇଣ୍ଟେଣ୍ଟ କରୁଛନ୍ତି, ଇଂଲିଶ ଇଣ୍ଟେଣ୍ଟ ବା ୱାଣ୍ଟ ଏମିତି ରହିବା କଥା। ଆଉ ଚାହୁଁଛନ୍ତିର ଭ୍ୟୁ କେମିତି ହେଲା? ଭ୍ୟୁର ଓଡ଼ିଆଟା ଆକ୍ଚୁଆଲି ହେଲା ଚାହିଁଛନ୍ତି। ଲୋକ ଚାହିଁଛନ୍ତି, ଲୋକ ଚାହିଁଛନ୍ତି ଆଉ ଲୋକ ଚାହୁଁଛନ୍ତି ଭିତରେ ଗୋଟେ ସୂକ୍ଷ୍ମ ତଫାତ ଅଛି। ତଫାତଟା କ'ଣ? ମୁଁ ଛୋଟ ଏକ୍ଜାମ୍ପଲ୍ ଦେଇଦେଲେ ଆପଣ ଜାଣିପାରିବେ। ଏକ୍ଜାମ୍ପଲ୍ଟା ହେଲା ଯେ ଯେତେବେଳେ ଆପଣ ବାଟଲ୍ ଅଫ୍ ପ୍ଲାସି ଜିତିକି ଆସିଲେ ରବର୍ଟ କ୍ଲାଇଭ୍, ସେତେବେଳେ ମାନେ 5 ଜଣ ଇଂଲିଶ ସୈନିକଙ୍କ ସହିତ ସିଏ କାଲକାଟା ରାଜଧାନୀରେ ଚାଲି ଚାଲି ଆସୁଛନ୍ତି। ଦି କଡ଼ରୁ କଲିକତା ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଚାହିଁଛନ୍ତି ତାଙ୍କୁ। କିନ୍ତୁ କଲିକତା ଲୋକ କ'ଣ ଚାହୁଁଥିଲେ ବ୍ରିଟିଶ ଶାସନ? ଲୋକ ଚାହିଁଥିଲେ, ଲୋକ ଭ୍ୟୁ କରୁଥିଲେ, କିନ୍ତୁ ଲୋକ ଅନ୍ତରରେ ବ୍ରିଟିଶ ଶାସନ ଚାହୁଁନଥିଲେ। ଆପଣଙ୍କ ଗାଁରେ ଗୋଟେ ହତ୍ୟାକାଣ୍ଡ ହେଇଗଲା, ହଜାର ହଜାର ଲୋକ ତା ଚାରିକଟାଙ୍କ ଗଦା ହେଇଯାଉଛନ୍ତି ହତ୍ୟାକାଣ୍ଡ ଜାଗାଟାକୁ ବସିକି ଠିଆ ହେଇକି, କିଛି ନାହିଁ, କାମ ନାହିଁ, ଖାଲି ଠିଆ ହେଇକି ଦେଖୁଛନ୍ତି। ଲୋକ କ'ଣ ଚାହୁଁଥିଲେ ଗୋଟେ ହତ୍ୟାକାଣ୍ଡ ହଉ ବୋଲି? ଚାହୁଁନଥିଲେ। ତେଣୁ ଲୋକ ଚାହିଁବା ଆଉ ଲୋକ ଚାହିଁବା ଭିତରେ ଡିଫରେନ୍ସ ଅଛି। ଆମେ କହୁଛୁ ଯେ ଲୋକ ଯେଉଁଟା ଚାହିଁଛନ୍ତି ବା ଭ୍ୟୁ କରୁଛନ୍ତି, ସେଇଟା ଲୋକ ଚାହୁଁଛନ୍ତି ବୋଲି। ସେଥିପାଇଁ ବର୍ତ୍ତମାନ ଯେଉଁ ତିଆରି ହେଲା, ଯେଉଁ ବିବାଦଟା ତିଆରି ହେଉଛି ଯେ ଟୁଙ୍ଗୁରୁ ଭୋଳ କଥା କୁହ କି ବାବୁସାନ କଥା କୁହ, ଏମାନେ ଏଟାକୁ ଇଣ୍ଟରପ୍ରିଟ୍ କରୁଛନ୍ତି ଯେ ଲୋକଟା ଚାହୁଁଛନ୍ତି, ସେଥିପାଇଁ ଆମେ ଦେଖାଉଛନ୍ତି। ନା ଆଜ୍ଞା, ଲୋକଟା ଚାହିଁଛନ୍ତି। ଆପଣ କ'ଣ କରୁଛନ୍ତି? ଲୋକ ଚାହିଁଛନ୍ତି, ଲୋକ ଭ୍ୟୁ କରୁଛନ୍ତି, ଲୋକ ଚାହିଁଛନ୍ତି, କିନ୍ତୁ ଅନ୍ତରରୁ ଚାହୁଁନାହାନ୍ତି। ଆପଣ ସେ ଯେଉଁ ଭୁଲ ମରିଚିକା ପଛରେ ରହନ୍ତୁନି। ଲୋକଙ୍କ ନାଡ଼ି ଚିପି ଯଦି ଏସି ରୁମ୍ରୁ ବାହାରି ଆସିବେ, ତଳକୁ ଯିବେ, ତାହେଲେ ଦେଖିବେ ଯେ ଲୋକ କି ଗୋଟେ ଲୋକ ଗୋଟେ ଘର ପରିବାର କରି କିଏ ଗୋଟେ ଲୋକ, ମୋର ସ୍ତ୍ରୀ, ପିଲା, ଝିଅ ଅଛନ୍ତି, ମୁଁ କ'ଣ ଚାହିଁବି ବ୍ୟଭିଚାର? ମୁଁ କ'ଣ ଚାହିଁବି ମୋ ଝିଅଟି ଯାଇକି ଆଉ ଗୋଟେ କୋଉଠି ଯାଇକି ଆଉ ଏଇଟା ମୁଁ ଚାହିଁବି କେବେ ହେଲେ? ତେଣୁ ଏଇଟା କୌଣସି ଲୋକ ଚାହୁଁନାହାନ୍ତି ଏ କଥା। ଏଇଟା ଆପଣ ଯଦି କହୁଛନ୍ତି ଯେଉଁ ଚାହୁଁଛନ୍ତି ବୋଲି, ଏଇଟା ଗୋଟେ ମାନେ ସାମଗ୍ରିକ ଗୋଟେ ଜାତିର, ଗୋଟେ ରାଜ୍ୟର ତାଙ୍କର ମାନସିକତା ପ୍ରତି ଅପମାନ। ଯେଉଁ ଗୋଟେ ରାଜ୍ୟର ମାନସିକତା ଏମିତି ହେଇଯାଇଛି ଯେ ସେମାନେ ବ୍ୟଭିଚାରକୁ ପସନ୍ଦ କରୁଛନ୍ତି ବୋଲି। ତା କଥାର ମିନିଂ ସେଇଆ ଯେ ବ୍ୟଭିଚାରକୁ ପସନ୍ଦ କଲେ ବୋଲି। ନା ଆଜ୍ଞା, କେହି ବ୍ୟଭିଚାରକୁ ପସନ୍ଦ କରନ୍ତିନି। ଗୋଟେ ହତ୍ୟାକୁ ପସନ୍ଦ କଲେ ବୋଲି? ନା ଆଜ୍ଞା, ହତ୍ୟାକୁ କେହି ପସନ୍ଦ କରନ୍ତିନି। ଗୋଟେ ଚୋରି ଛିନତାଇକି କେହି ପସନ୍ଦ କଲେ ବୋଲି? ନା ଆଜ୍ଞା। ଗୋଟେ ସ୍କାମଷ୍ଟର, ଗୋଟେ ସ୍କାମକୁ କେହି ପସନ୍ଦ କଲେ ବୋଲି? ନା ଆଜ୍ଞା। ତେଣୁ ଆମର ଯୋଉଟା ଥିଲା ପୂର୍ବରୁ ଯୋଉ ଥିଲା, ଶାହରୁଖ ଖାନ କହିଥିଲା "ସେକ୍ସ ଆଣ୍ଡ ଶାହରୁଖ ସେଲ୍" ବୋଲି କହିଥିଲା ଯେ ସେକ୍ସ ଲୋକ ଦେଖିବେ, ସେକ୍ସ ଦେଖିବେ, ନହେଲେ ଶାହରୁଖ ଦେଖିବେ, ଏଇଟା ଲୋକ କହୁଥିଲା। ତ ଏଇଟା ଏଇ କନସେପ୍ଟଟା ଆସିଥିଲା ସେ ଯୋଉ ମାନେ ଏଇ କନସେପ୍ଟଟା ଆଉ ଟିକେ ଦୃଢ଼ୀଭୂତ ହୋଇଥିଲା। ଗୋଟେ ଫିଲ୍ମ ଥିଲା ଡାର୍ଟି ପିକ୍ଚର, ସେଥିରେ ବିଦ୍ୟା ବାଲାନ ଡାଇଲଗ ମାରୁଛି ମାନେ "We want entertainment, entertainment and entertainment." ଆମେ ସମସ୍ତେ ଚାହୁଁଛୁ ମନୋରଞ୍ଜନ, ମନୋରଞ୍ଜନ ଆଉ ମନୋରଞ୍ଜନ ହେଲା। ତେଣୁ ମନୋରଞ୍ଜନଟାକୁ ସିନା ପରଦା ଉପରେ ଦେଖିବେ, କିନ୍ତୁ ଜୀବନରେ ତାକୁ କେହି ଏମୁଲେଟ୍ କରନ୍ତିନି। ମନୋରଞ୍ଜନଟା ମନୋରଞ୍ଜନ ବାଟରେ ରହେ। ତେଣୁ ଆପଣଙ୍କୁ ବର୍ତ୍ତମାନ ଦାୟିତ୍ୱଟା ହେଲା ବା ଆପଣଙ୍କର ବର୍ତ୍ତମାନ କର୍ତ୍ତବ୍ୟ ହେଲା, what you want to do? କ'ଣ ତୁମେ କରିବାକୁ ଚାହୁଁଛ? ତମେ ଲୋକଙ୍କର ମନୋରଞ୍ଜନ କରିବାକୁ ଚାହୁଁଛ ନା ତୁମେ ଖବର ପରିସିବାକୁ ଚାହୁଁଛ? ଖବରଟା ତିନିଟା ଉପରେ ପରିସି ହେବ। ଖବରର ତିନିଟା ଉପାୟରେ ପରିସି ହେବ। ପ୍ରଥମ ହେଲା ଇନଫର୍ମେସନ, ସୂଚନା ଦେଲ, ଏଜୁକେଟ୍ କଲ, ଏଜୁକେସନ, IEC ହେଲା କମ୍ୟୁନିକେସନ, ତମେ ଲୋକଙ୍କ ସହିତ ବାର୍ତ୍ତା ଆଦାନ ପ୍ରଦାନ କଲ, ଯେଉଁ ଫୋନ୍ ଇନ୍ ହଉ ବା ତମେ ଲୋକଙ୍କର ମତାମତ ଯେଉଁ ମାଗୁଛ, ସେଟା ହେଲା କମ୍ୟୁନିକେସନ। IEC ତିନିଟା ଯାକ ହେଲା ପ୍ରଥମେ ଖବରର ମାଧ୍ୟମ। ତେଣୁ ଏଇ ଖବରର ମାଧ୍ୟମ ଦେଇକି ତମେ ଯିବ ନା ତମେ ଏଇ ଯେଉଁ IEC ପରେ ଆଉ ଗୋଟେ ଇ ଲଗେଇ ଦଉଛ, ଯୋଉଟା ଏଣ୍ଟରଟେନମେଣ୍ଟ ଲଗେଇ ଦଉଛ, ଏଣ୍ଟରଟେନମେଣ୍ଟଟା ଏଇଟା ତମ ଜୁରିସଡିକ୍ସନ ଭିତରେ ଆସୁଛି ନା ଆଉ କାହା ଜୁରିସଡିକ୍ସନ ଭିତରେ ଆସୁଛି, ନା ତମେ ଏନକ୍ରୋଚ୍ କରୁଛ? ବର୍ତ୍ତମାନ ଏଇଟା ଭାବିବା ପାଇଁ ଗୋଟେ ବହୁତ ବଡ଼ ସମୟ ଆସିଛି। ତେଣୁ ମୋର ଏଇଟା ଗୋଟେ ଶେଷ କଥା କହିବା କଥା ଯେ ସେ ଇ କାର୍ଡଟାକୁ କାଟିଦିଅ, ଯେଉଁ ଉ କାର୍ଡଟାକୁ କାଟିଦିଅ, ଇ କାର୍ଡଟା ଲଗେଇ ଦିଅ। ଲୋକ ଚାହିଁଛନ୍ତି। ଧନ୍ୟବାଦ।